To my YouTube channel Odia Technical Babu. ତ ଏହିପରି ଭିଡ଼ିଓ ବନେଇବାକୁ ଚାହୁଁଥିଲେ ତ ଏହି ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ ଏବଂ ଏହି ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ତ ଏହି ଭିଡ଼ିଓକୁ ଏଣ୍ଡ କରି
ତ ସାଙ୍ଗମାନେ, ଆମେ ଏଠି ପ୍ଲସ୍ ଆଇକନ୍ ଉପରେ କ୍ଲିକ୍ କରିବା, ପ୍ରୋଜେକ୍ଟରେ କ୍ଲିକ୍ କରିବା। ପ୍ରୋଜେକ୍ଟକୁ ଗଲା ପରେ ବିଟ୍ ମାର୍କ କ୍ଲିକ୍ କରିକି ଆମେ ସଙ୍ଗ୍ ଆଡ଼୍ କରିନେବା। ତ ସଙ୍ଗର ଲିଙ୍କ୍ ମୁଁ ଡିସ୍କ୍ରିପ୍ସନ୍ରେ ଦେଇଦେଇଛି। ତ ବ୍ୟାକ୍ ଆସିକି ସେକ୍ ଉପରକୁ ଯିବା। ତ ଏଠିକି ଆସିଲା ପରେ ଆମେ ବାମ ପାଟରେ ଦେଖିପାରୁଥିବେ ଆପଣ, I option ଅଛି। ତ ଆମେ କ୍ଲିକ୍ କରିକି ସିଲେକ୍ଟ ଅଲ୍ ଲେୟାର୍ କରିନେବା। ତାପରେ କପି ଲେୟାର୍ କରିନେବା। ବ୍ୟାକ୍ ଆସିକି ପୁଣି ବିଟ୍ ମାର୍କକୁ ଯିବା। ଏଠି ଆସିକି ଆମେ ପେଷ୍ଟ କରିନେବା। ତଳକୁ ସ୍କ୍ରୋଲ୍ ଡାଉନ୍ କରିବେ, ଦେଖିଲେ ଫଟୋ କେଉଁଠି ଅଛି। ଆମର ଫଟୋ ତଳେ ଅଛି, ତ ତଳକୁ ଯିବେ। ତଳକୁ ଗଲା ପରେ ଦେଖିପାରୁଥିବେ ଆପଣ, ଏଠି ବ୍ଲାକ୍ ଅଛି। ତ କଲର୍ ଆଣ୍ଡ ଫିଲ୍କୁ ଯିବେ। ଇମେଜ୍ ଉପରେ କ୍ଲିକ୍ କରିକି ଆପଣ ଏଠି ଇମେଜ୍ ଆଡ଼୍ କରିନେବେ। ଯଦି ଚାହୁଁଛନ୍ତି ଆପଣଙ୍କ ଇମେଜ୍, ତାହେଲେ ଆପଣ ବି ନେଇପାରନ୍ତି। ଗୋଟେ ଇମେଜ୍ ସିଲେକ୍ଟ କରିକି ପ୍ଲସ୍ ଆଇକନ୍ ଉପରେ କ୍ଲିକ୍ କଲି। ତ ସମସ୍ତ ଫଟୋ ଏମିତି ସବୁ ବ୍ଲାକ୍ ଥିବ। ତ ଆପଣମାନେ ଯାଇକି କଲର୍ ଆଣ୍ଡ ଫିଲ୍ ଉପରେ କ୍ଲିକ୍ କରିକି ଆମେ ଏଠି ଫଟୋ ଆଡ଼୍ କରିନେବେ। ତ ମୁଁ ଏହାର ସମସ୍ତ XML file ଗୁଡ଼ିକୁ ମୁଁ ଡିସ୍କ୍ରିପ୍ସନ୍ରେ ଦେଇଦେଇଛି, ତ ସେଠି ଯାଇକି ଡାଉନଲୋଡ଼୍ କରିନିଅନ୍ତୁ। ଯଦି ଆପଣମାନେ ବୁଝିପାରୁନାହାନ୍ତି, ତାହେଲେ ମୋତେ ନିଶ୍ଚୟ କମେଣ୍ଟ କରିବେ। ଯଦି ଆପଣମାନେ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ ହେଇନାହାନ୍ତି, ତାହେଲେ ଏବେ ହିଁ ଜଏନ୍ ହୁଅନ୍ତୁ। ଆପଣଙ୍କୁ ଟେକ୍ସଟ ଉପରେ କିଛି ଆପଣ କରିବେନି। ତ ମୁଁ ଟେକ୍ସଟକୁ ସମସ୍ତ ଇଫେକ୍ଟ ଗୁଡ଼ା ଦେଇଦେଇଛି। ଯଦି କେହି ବୁଝିପାରୁନାହାନ୍ତି, ତାହେଲେ ମୋତେ କମେଣ୍ଟ ନିଶ୍ଚୟ କରିବେ।
ସାଙ୍ଗମାନେ, ମୁଁ ଯେଉଁ ଭଳିଆ କରୁଛି, ଆପଣ ସେଇ ଭଳିଆ ହିଁ କଲେ ଭିଡ଼ିଓଟି ପରଫେକ୍ଟ ହେବ। ତ ଏବେ ଆମର ଭିଡ଼ିଓ ଆଉ ଗୋଟେ ଫଟୋ ଲାଗିବ ମାତ୍ର। ତ ଉପରେ ଫଟୋଟା, ତ ଉପରକୁ ଯିବେ, କଲର୍ ଆଣ୍ଡ ଫିଲ୍ ଉପରେ କ୍ଲିକ୍ କରିକି ଫଟୋ ସିଲେକ୍ଟ କରିକି ପ୍ଲସ୍ ଉପରେ କ୍ଲିକ୍ କରିନେବେ। ତ ଭିଡ଼ିଓ ଆମର ଫଟୋ ଆଡ଼୍ ଶେଷ ହେଲା। ତ ଆମେ ଏବେ ଆଉ ଗୋଟେ କାମ ଅଛି, ବାକି ଅଛି ଆମର। ତ ଏଠି ଆମେ ଆଉ ଗୋଟେ ଲାଇଟ୍ ଭିଡ଼ିଓ ମୁଁ ଲିଙ୍କ୍ ଦେଇଦେଇଛି, ତ ସେଠି ଯାଇକି ଡାଉନଲୋଡ଼୍ କରି ନିଅନ୍ତୁ। ପ୍ଲସ୍ ଆଇକନ୍ ଉପରେ କ୍ଲିକ୍ କରିକି ମିଡ଼ିଆକୁ ଯାଇକି ଲାଇଟ୍ ଇଫେକ୍ଟ ଆଡ଼୍ କରିନେବେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ like, share, comment and subscribe ନିଶ୍ଚୟ କରିବେ।